ଇଚ୍ଛାଧୀନ ଓଡ଼ିଆର ତୃତୀୟ ନମୁନା ପ୍ରଶ୍ନପତ୍ର ପିଲାମାନେ, ଏଇ ଯେଉଁ ନମୁନା ପ୍ରଶ୍ନପତ୍ର ଗୁଡ଼ିକ ପିଲାମାନେ ସମ୍ଭାବିତ MCQ ପ୍ରଶ୍ନ, ଯେଉଁଟାକି 50 ମାର୍କରୁ 50 ମାର୍କ ରଖିବା ପାଇଁ ତୁମକୁ ହେଲ୍ପ କରିବ, 50% MCQ ଆଣିବା ପାଇଁ ହେଲ୍ପ କରିବ ପିଲାମାନେ। ତ ତୃତୀୟ ନମୁନା ପ୍ରଶ୍ନପତ୍ରକୁ ସମସ୍ତଙ୍କୁ ସ୍ୱାଗତ। 2021 ନୂଆ ପ୍ରଶ୍ନ ଢାଞ୍ଚା ଅନୁସାରେ +2 ଦ୍ୱିତୀୟ ବର୍ଷ କଳାର ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ପିଲାମାନେ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସମସ୍ତେ ଲାଇକ୍ କରିଦେବେ ଗୋଟିଏ ଏବଂ ସମସ୍ତେ ନିହାତି ଆନ୍ସର୍ ଦେବେ ଏଇ ଲାଇଭ୍ ଚାଟ୍ ବକ୍ସରେ। ଏବଂ କହି ରଖେ, ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ପିଲାମାନେ, ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ସେ ସବସ୍କ୍ରାଇବ୍ କରିଦେବେ ସମସ୍ତେ ଚ୍ୟାନେଲଟିକୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କରିଦେବେ, କାହିଁକିନା ପରବର୍ତ୍ତୀ ନୋଟିଫିକେସନ୍ ଗୁଡ଼ିକ ତୁମ ପାଖକୁ ପହଞ୍ଚିବ ପିଲାମାନେ। ଆଉ ମାଇ CHS କ୍ଲାସ୍କୁ ଯାଇ ସବୁକିଛି ଭିଡ଼ିଓ ଦେଖିପାରିବ। ବହୁତ ବହୁତ ଚାଲନ୍ତୁ କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା। ପ୍ରଥମ ପ୍ରଶ୍ନ ଦେଖିବା ପିଲାମାନେ, ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ବୀରତ୍ୱର ଶବ୍ଦରେ, ଘଡ଼ଘଡ଼ି ଶବ୍ଦରେ, ଶାର୍ଦ୍ଦୁଳ ରବରେ, ପକ୍ଷୀଙ୍କ କାକଳିରେ। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ ନା ବୀରତୁର ଶବ୍ଦରେ। ଏ ଯେଉଁ ବୀରତୁର ଶବ୍ଦରେ ଶ୍ରୀରାମଚନ୍ଦ୍ର ଯେଉଁ ଆସୁଛନ୍ତି, ଯେଉଁ ବାଜୁଛି, ବାଜା ବାଜୁଛି, ତୁରି ବାଜୁଛି, ସେ ବୀରତୁର ଶବ୍ଦରେ ପରଶୁରାମଙ୍କର ଧ୍ୟାନ ଭାଙ୍ଗିଗଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୋପପୁରର ନରନାରୀମାନେ କେଉଁ ଭାବରେ କୃଷ୍ଣଙ୍କୁ ପାଇପାରିଥିଲେ? ଗୋପପୁରରେ ନରନାରୀମାନେ କେଉଁ ଭାବରେ କୃଷ୍ଣଙ୍କୁ ପାଇପାରିଥିଲେ? ପ୍ରେମ ଭାବରେ, ସଦ୍ଭାବରେ, ଭକ୍ତି ଭାବରେ, ସମର୍ପଣ ଭାବରେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ସଦ୍ଭାବରେ। ଉତ୍ତର କ'ଣ ହେବ ନା ସଦ୍ଭାବରେ। ସଦ୍ଭାବରେ ସେମାନେ ପାଇପାରିଥିଲେ। ଗୋପପୁର ନରନାରୀମାନେ ସଦ୍ଭାବରେ କୃଷ୍ଣଙ୍କୁ ପାଇପାରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା ବିଦେହ ପଥର ଅର୍ଥ କ'ଣ? ବିଦେହ ପଥର ଅର୍ଥ କ'ଣ? ମରଣର ବାଟ, ଦେହହୀନ ପଥ, ଶାନ୍ତିର ମାର୍ଗ, ଶୂନ୍ୟ ପଥ। କ'ଣ ହେବ ପିଲାମାନେ? ବିଦେହ ପଥର ଅର୍ଥ କ'ଣ? ବିଦେହ ପଥର ଅର୍ଥ ହେଉଛି ମରଣର ବାଟ। ମରଣର ବାଟ ହେଉଛି ବିଦେହ ପଥର ଅର୍ଥ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସରହ ସୁନ୍ଦରୀ ସର୍ବଦା କି ରଙ୍ଗର ବସନ ପରିଧାନ କରିଥାଏ? କି ରଙ୍ଗର ବସନ ପରିଧାନ କରିଥାଏ? ଲାଲ ବସ୍ତ୍ର, କଳା ବସ୍ତ୍ର, ହଳଦିଆ ବସ୍ତ୍ର, ଧବଳ ବସ୍ତ୍ର। କ'ଣ ହେବ ପିଲାମାନେ? ସରହ ସୁନ୍ଦରୀ ସର୍ବଦା କେଉଁ ରଙ୍ଗର ବସନ ପରିଧାନ କରିଥାଏ? ହେଉଛନ୍ତି ଧବଳ ବର୍ଷ। ତ ଧବଳ ବସ୍ତ୍ର ବା ଧବଳ ବସନ ପରିଧାନ କରିଥାଏ ସରହ ସୁନ୍ଦରୀ ସର୍ବଦା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଠାକୁ ସର ବିନ୍ଧିବାକୁ ପରଶୁରାମ କହିଲେ? କେଉଁଠାକୁ ସର ବିନ୍ଧିବାକୁ ପରଶୁରାମ କହିଲେ? କ'ଣ ହେବ? ଇହଲୋକ, ସ୍ୱର୍ଗଲୋକ, ପାତାଳ ଲୋକ, ପରଲୋକ। ନାଇଁ, କେଉଁଠିକୁ ନା ପରଲୋକକୁ। ପରଲୋକକୁ ସର ବିନ୍ଧିବାକୁ ପରଶୁରାମ କହିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, କ୍ଷତ୍ରିୟମାନଙ୍କର ଐରି କିଏ? ଐରି ମାନେ କ'ଣ ପିଲାମାନେ? ଐରି ମାନେ ଶତ୍ରୁ। କ୍ଷତ୍ରିୟମାନଙ୍କର ଶତ୍ରୁ କିଏ? ତେଣୁ କ୍ଷତ୍ରିୟମାନଙ୍କୁ ଦମନ କରୁଥିଲେ, କ୍ଷତ୍ରିୟମାନଙ୍କୁ ହତ୍ୟା କରୁଥିଲେ କିଏ ନା ବଶିଷ୍ଠ, ବିଶ୍ୱାମିତ୍ର, ଦଶରଥ, ପରଶୁରାମ। କ'ଣ ହେବ ନା କ୍ଷତ୍ରିୟମାନଙ୍କର ଐରି ବୋଲି କାହାକୁ କୁହାଯାଏ? କ୍ଷତ୍ରିୟମାନଙ୍କର ଐରି ହେଉଛନ୍ତି କିଏ ନା ପରଶୁରାମ। ପରଶୁରାମ ହେଉଛନ୍ତି କ୍ଷତ୍ରିୟମାନଙ୍କର ଐରି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପରଶୁରାମ ପିଠିରେ କେଉଁ ଛାଲ ପକାଇଥିଲେ? କେଉଁ ଛାଲ ପକାଇଥିଲେ? ପରଶୁରାମ ପିଠିରେ କେଉଁ ଛାଲ ପକାଇଥିଲେ? କେଉଁ ଛାଲ ପିଲାମାନେ? ମୃଗ ଛାଲ, ବ୍ୟାଘ୍ର ଛାଲ, ସିଂହ ଛାଲ, ମେଷ ଛାଲ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ବ୍ୟାଘ୍ର ଛାଲ। ପରଶୁରାମ ସବୁବେଳେ ବ୍ୟାଘ୍ର ଛାଲ ପିଠିରେ ପକାଇଥିଲେ। ତେଣୁ ବ୍ୟାଘ୍ର ଛାଲ ପକାଇ ସେ ସବୁବେଳେ ଏଣୁ ଏପଟେ ସେପଟେ ଯାଉଥିଲେ, ବ୍ୟାଘ୍ର ଛାଲ ସବୁବେଳେ ତାଙ୍କ ପିଠିରେ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନନ୍ଦ ମନ୍ଦିରରେ କିଏ ଉପସ୍ଥିତ ହୋଇଅଛି? ନନ୍ଦ ମନ୍ଦିରରେ କିଏ ଉପସ୍ଥିତ ହୋଇଛନ୍ତି? ତେଣୁ ନନ୍ଦ ରାଜାଙ୍କ ମନ୍ଦିରରେ କିଏ ଉପସ୍ଥିତ ହୋଇଛନ୍ତି? ସଖା, ଗୋପୀ, ଦାସୀ, ଦୂତୀ। କିଏ ଉପସ୍ଥିତ ହୋଇଛନ୍ତି ପିଲାମାନେ? ଉତ୍ତର ହେଉଛି ଦୂତୀ। ଦୂତୀ ଉପସ୍ଥିତ ହୋଇଛନ୍ତି। ନନ୍ଦ ମନ୍ଦିରରେ ଦୂତୀ ଉପସ୍ଥିତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଯେ ସରହ ସୁନ୍ଦରୀ ନନ୍ଦ ଉଆସରେ କେତେବେଳେ ଉପସ୍ଥିତ ହୋଇଅଛି? ସରହ ସୁନ୍ଦରୀ ନନ୍ଦ ଉଆସରେ କେତେବେଳେ ଉପସ୍ଥିତ ହୋଇଅଛି? ସନ୍ଧ୍ୟା ସମୟରେ, ଦିବା ସମୟରେ, ପ୍ରାତଃ ସମୟରେ, ରାତ୍ର ଦୁଇ ଘଡ଼ି ସମୟରେ। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ପିଲାମାନେ? ରାତ୍ର ଦୁଇ ଘଡ଼ି ସମୟରେ। ରାତ୍ରର ଦୁଇ ଘଡ଼ି ହୋଇଯାଇଛି, ଏହି ରାତ୍ର ସମୟରେ ଦୁଇ ଘଡ଼ି ସମୟରେ ସରହ ସୁନ୍ଦରୀ ନନ୍ଦ ଉଆସରେ ଉପସ୍ଥିତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚକରର କାହା ବିନା ଗତି ନାହିଁ?
ଚକରର କାହା ବିନା ଗତି ନାହିଁ? ତାରା, କୁମୁଦ, ଚନ୍ଦ୍ର, ଗୃହ, ଗ୍ରହ। କ'ଣ ହେବ ନା ଚକରର କାହା ବିନା ଗତି ନାହିଁ? ଚକରର ଚନ୍ଦ୍ର ବିନା ଗତି ନାହିଁ। ଚକରର ଚନ୍ଦ୍ର ବିନା ଗତି ନାହିଁ ବୋଲି କୁହାହେଉଛି। ନିର୍ବାସିତର କାହା ବାରଣ ଜନ ସମୀପକୁ ଯାଇପାରିବ ନାହିଁ? ନିର୍ବାସିତର କେଉଁ ବାରଣ, ନିର୍ବାସିତର କେଉଁ ବାରଣ ଜନ ସମୀପକୁ ଯାଇପାରିବ ନାହିଁ? କ'ଣ ହେବ ପିଲାମାନେ? ନିଖୋଜ ହେବା, ଜୀବନ ଦୀପ ଲିଭିଯିବା, ନିର୍ଜନ ଦୀପର ରାଜା ହେବା, ଶୂନ୍ୟ ସହ ବାର୍ତ୍ତାଳାପ କରିବା। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଜୀବନ ଦୀପ ଲିଭିଯିବା। ନିର୍ବାସିତର ଜୀବନ ଦୀପ ଲିଭିଯିବା ବାରଣ ଜନସମୀପକୁ ଯାଇପାରିବ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷ୍ଟବତୀ କ'ଣ ପାଲଟିଗଲା? ଦୃଷ୍ଟବତୀ କ'ଣ ପାଲଟିଗଲା? ସାବରମତୀ, ଗୋଦାବରୀ, କୃଷ୍ଣା, କାବେରୀ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ସାବରମତୀ ପାଲଟିଗଲା। ସାବରମତୀ ପାଲଟିଗଲା। ଦୃଷ୍ଟବତୀ ସାବରମତୀ ପାଲଟିଗଲା। ପରବର୍ତ୍ତୀ ପ୍ରଶ୍ନ। ପିଲାମାନେ ମନ ଦେଇକି ଶୁଣୁଥିବ ଏବଂ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦିଅ। ସମସ୍ତେ ଆନ୍ସର୍ ଦେଉଛନ୍ତି, ବହୁତ ବଢ଼ିଆ ପିଲାମାନେ, ବହୁତ ବଢ଼ିଆ। ଗାନ୍ଧିଜୀଙ୍କ ପ୍ରଭାବରେ, ଏଇଟା ପ୍ରଭାବରେ କ'ଣ ହେବ? ଦୃଷ୍ଟବତୀ କ'ଣ ପାଲଟିଗଲା? ଦୃଷ୍ଟବତୀ, ସେଇଟା ପୁଣି ଆନ୍ସର୍ ଆସିଛି ପିଲାମାନେ, ସାବରମତୀ, ଗୋଦାବରୀ, କୃଷ୍ଣା, କାବେରୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ସାବରମତୀ ପାଲଟିଗଲା। ସାବରମତୀ ପାଲଟିଗଲା। ପଦ୍ମ ପାଖୁଡ଼ାକୁ କ'ଣ ଝରି ପଡ଼ୁଥିଲା? ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ପୁଣ୍ୟ ଅମୃତ, ବର୍ଷା ଜଳ, ଆନନ୍ଦ ଅଶ୍ରୁ, ପ୍ରେମାଶ୍ରୁ। କ'ଣ ଝରି ପଡ଼ୁଥିଲା? କ'ଣ ଝରି ପଡ଼ୁଥିଲା ପିଲାମାନେ? ତ ପୁଣ୍ୟ ଅମୃତ ଝରି ପଡ଼ୁଥିଲା। ପୁଣ୍ୟ ଅମୃତ ଝରି ପଡ଼ୁଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ପୁଷ୍କରଣୀର, ପଦ୍ମର, ବଗିଚାର, ବର୍ଣ୍ଣନାର। କ'ଣ ହେବ? ସୁନ୍ଦରପଣରେ କାହାର ପଟାନ୍ତର ନାହିଁ। ବି ଆନ୍ସର ହେବ ପିଲାମାନେ ପଦ୍ମର। ପଦ୍ମର ଜମା ପଟାନ୍ତର ନାହିଁ, କାହା ସହିତ ତୁଳନୀୟ ନୁହେଁ। କାହିଁକି ନା ଏତେ ସୁନ୍ଦର ପଦ୍ମ, ସୁନ୍ଦରପଣରେ ଏତେ ସୁନ୍ଦରପଣ ତାର ପଦ୍ମର କାହା ସହିତ ପଟାନ୍ତର ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ଗିରି ମାନେ ପାହାଡ଼ ଏବଂ ସମୁଦ୍ରକୁ ଲଙ୍ଘନ କରିବା ପାଇଁ, ପାର ହେବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? କ'ଣ ଚାହୁଁଥିଲା? ପୌରୁଷ ନା ବିହଙ୍ଗ ପକ୍ଷ ନା ପରାକ୍ରମ ନା ବାହୁବଳ? କ'ଣ ଚାହୁଁଥିଲା? ସେ ଚାହୁଁଥିଲା ବିହଙ୍ଗ ପକ୍ଷ। ସେ କହୁଥିଲା ମୋ ଯଦି ବିହଙ୍ଗ ପକ୍ଷ ଥାଆନ୍ତା, ବିହଙ୍ଗ ମାନେ କେତେ ସୁନ୍ଦର ଉଡ଼ି ଯାଉଛନ୍ତି, ତେଣୁ ଏ ପାହାଡ଼ ଏ ସମୁଦ୍ର ଉପରେ ଉପରେ ଦେଇ ମୁଁ ଉଡ଼ି ଯାଆନ୍ତି ଯଦି ବିହଙ୍ଗ ପକ୍ଷ ମୋର ଥାଆନ୍ତା। ତାର ସନ୍ତାପିତ, ନେକ୍ସଟ ପ୍ରଶ୍ନ ଦେଖ, ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ପୁଷ୍କରିଣୀର ସ୍ନାନ କଲେ, ସମୁଦ୍ରରେ ବୁଡ଼ିଲେ, ନଈରେ ପହଁରିଲେ, ପ୍ରିୟଜନକୁ ଦେଖିଲେ। ତ ପ୍ରିୟଜନକୁ ଦେଖିଲେ, ଉତ୍ତର କ'ଣ ହେବ ପିଲାମାନେ? ପ୍ରିୟଜନକୁ ଦେଖିଲେ। ନିର୍ବାସିତର ବିଳାପ, ଯେଉଁ ସନ୍ତାପିତ ପ୍ରାଣ ପ୍ରିୟଜନକୁ ଦେଖିଲେ ଯାଇ ସେ ଶୀତଳ ହେବ, ପ୍ରିୟଜନକୁ ଦେଖିଲେ ଯାଇ ତାକୁ ଶୀତଳ ହେବ। ଦୃଷ୍ଟବତୀ କ'ଣ? ଦୃଷ୍ଟବତୀ କ'ଣ? ଏକ ନଦୀର ନାମ, ଏକ ପାହାଡ଼ର ନାମ, ଏକ ପ୍ରଦେଶର ନାମ, ଏକ ସହରର ନାମ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଏକ ନଦୀର ନାମ। ଏ ଦୃଷ୍ଟବତୀ ନଦୀ କ'ଣ ପାଲଟିଗଲା? ସାବରମତୀ ପାଲଟିଗଲା। କ'ଣ ପାଲଟିଗଲା? ସାବରମତୀ ପାଲଟିଗଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦ୍ୱାରକାର ଦେବତା କିଏ? ଦ୍ୱାରକାର ଦେବତା କିଏ ପିଲାମାନେ? ଶ୍ରୀକୃଷ୍ଣ ନା ବଳରାମ ନା ଶିବ ନା ବ୍ରହ୍ମା? କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଶ୍ରୀକୃଷ୍ଣ। ଦ୍ୱାରକାର ଦେବତା ହେଉଛନ୍ତି ଶ୍ରୀକୃଷ୍ଣ। ତେଣୁ ଦ୍ୱାରକାର ଦେବତା, ଦ୍ୱାରକାର ରାଜା ଶ୍ରୀକୃଷ୍ଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମୃଣାଳରେ କ'ଣ ଥାଏ? ମୃଣାଳରେ କ'ଣ ଥାଏ? ସ୍ନିଗ୍ଧତା ନା କୋମଳତା, ମଧୁରତା, କଣ୍ଟକ? କ'ଣ ଥାଏ? ମୃଣାଳରେ କ'ଣ ଥାଏ? ମୃଣାଳରେ କଣ୍ଟକ ଥାଏ। ମୃଣାଳରେ କ'ଣ ଥାଏ ପିଲାମାନେ? ମୃଣାଳରେ କଣ୍ଟକ ଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ସପକ୍ଷରେ କିଏ ପ୍ରଚାର କରିଥିଲେ ଯେ ଆଧ୍ୟାତ୍ମିକ ଭାରତ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ? ଏଇ ଆଧ୍ୟାତ୍ମିକ ଭାରତ ଯିଏକି ଆତ୍ମାକୁ ଚିହ୍ନିଛି, ଯିଏକି ଆତ୍ମାକୁ ଜାଣିଛି, ଯିଏକି ଆଧ୍ୟାତ୍ମିକ ଶକ୍ତି ବା ସ୍ପିରିଚୁଆଲ ପାୱାର ଚାରିଆଡ଼େ ବିଚ୍ଛୁରିତ କରିଛି, ସେଇ ଭାରତବର୍ଷ, ସେଇ ଆଧ୍ୟାତ୍ମିକ ଭାରତ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ, ଏକ ଆଦର୍ଶ, ଭାରତ ଗୋଟିଏ ଆଦର୍ଶ ବୋଲି କିଏ କହିଥିଲେ? ନିଗମାନନ୍ଦ, ବିବେକାନନ୍ଦ, ରାମକୃଷ୍ଣ, ଶ୍ରୀ ଅରବିନ୍ଦ। କିଏ କହିଥିଲେ ପିଲାମାନେ? ଉତ୍ତର ହେଉଛନ୍ତି ବିବେକାନନ୍ଦ। ବିବେକାନନ୍ଦ ଦେଶପ୍ରୀତି ବହୁତ ଥିଲା। ବିବେକାନନ୍ଦ ଜାତି ପ୍ରୀତି ବହୁତ ଥିଲା। ତ ଆଧ୍ୟାତ୍ମିକ ଭାରତ, ଆଧ୍ୟାତ୍ମିକ ଭାରତ, ଆଧ୍ୟାତ୍ମିକ ଭାରତକୁ ସେ ସ୍ପୃହଣୀୟ ଆଦର୍ଶ, ପୃଥିବୀର ଆଦର୍ଶ ବୋଲି କହିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଜାତୀୟତାବାଦର ବହୁ ମୁଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? ଜାତୀୟତାବାଦର ବହୁ ମୁଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? ଗୋଳିଆ ପାଣି, ଉପଯୁକ୍ତ ପଥ, ମହାନତା, ଭ୍ରାତୃତ୍ୱ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଗୋଳିଆ ପାଣି। ଗୋଳିଆ ପାଣି ଯୋଗାଇ ଦେଇଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୟା, ସେବା, ସହନଶୀଳ ମନୋଭାବ କାହାର ସଦ୍ଗୁଣ? କାହାର ସଦ୍ଗୁଣ? ପୁରୁଷର, ନାରୀର, ବାଳକର, ବାଳିକାର। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ନାରୀର। ନାରୀ କଥା କହିଛନ୍ତି, ତେଣୁ ନାରୀର ସ୍ୱଭାବ କ'ଣ ନା ଦୟା, ସେବା, ସହନଶୀଳତା। ନାରୀର ସ୍ୱଭାବ କ'ଣ ପିଲାମାନେ? ଦୟା, ସେବା, ସହନଶୀଳତା ହେଉଛି ନାରୀର ସଦ୍ଗୁଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଜାତୀୟତା ନା ସଚେତନତା, ନିଶାମୁକ୍ତି ନା ଭ୍ରାତୃତ୍ୱ? କ'ଣ ପିଲାମାନେ? ଉତ୍ତର ହେଉଛି କ'ଣ ନା ଭ୍ରାତୃତ୍ୱ। ଉତ୍ତର କ'ଣ? ଭ୍ରାତୃତ୍ୱ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ କେଉଁ ଆଡ଼କୁ ଢଳିଛି? କେଉଁ ଆଡ଼କୁ ଢଳିଛି ପିଲାମାନେ? ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ କେଉଁ ଆଡ଼କୁ ଢଳିଛି? ରହସ୍ୟବାଦ, ସମାଜବାଦ, ଆଧ୍ୟାତ୍ମବାଦ, ମାନବବାଦ। କ'ଣ ହେବ ପିଲାମାନେ ଉତ୍ତର? ଉତ୍ତର ହେଉଛି ରହସ୍ୟବାଦ। ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ ରହସ୍ୟବାଦ ଆଡ଼କୁ ଢଳିଛି। ପିଲାମାନେ, ଏଇଠି ମୁଁ ଆଲୋଚନା କଲି 25ଟି ପ୍ରଶ୍ନ। ନେକ୍ସଟ ଭିଡ଼ିଓରେ ପୁଣି ତୁମମାନଙ୍କୁ ସ୍ୱାଗତ କରିବି, ଯେଉଁଟାକି ଭିଡ଼ିଓ ତୁମେ ଦେଖିବ। ତେଣୁ ଏଇଭଳି ଭାବରେ ଆମେ ଆଲୋଚନା କଲୁ 25ଟି ପ୍ରଶ୍ନ। ସମସ୍ତେ ଗୋଟେ ଲାଇକ୍ କରିଦିଅ ପିଲାମାନେ। ତେଣୁ ସମସ୍ତେ ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବ। ତେଣୁ ଓଡ଼ିଆ ଅପସନାଲରେ ସମସ୍ତେ 100 ଯେମିତି ରଖିକି ଆସିବେ। ପରୀକ୍ଷା ହେବ ପିଲାମାନେ, ନିଶ୍ଚୟ ପରୀକ୍ଷା ହେବ। ତୁମେମାନେ ପ୍ରିପେୟାର କର। ଯେଉଁ ସମୟ ପାଇଛେ ସମୟକୁ ନଷ୍ଟ କରନି, ଆଗକୁ ବଢ଼। ବହୁତ ବହୁତ ଧନ୍ୟବାଦ। Thank you very much.